ଜୟ ଜଗନ୍ନାଥ। ହାଇ ଗାଇଜ୍, ମୁଁ ନିଗମ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେବିଏନ୍ ଟ୍ୟୁଟୋରିଆଲକୁ। ଗାଇଜ୍, ଆଜି ଆମେ ଗୋଟେ ସର୍ଟକଟ୍ ଟ୍ରିକ୍ସ ପଢ଼ିବା। ଏ ସର୍ଟ ଟ୍ରିକ୍ସ ମାଧ୍ୟମରେ ଆମ ଦେଶର ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ଅଛି, ତାର ନାମ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରିବା। ଆକ୍ଚୁଆଲି ଆମ ଦେଶର କେତୋଟି ପଡ଼ୋଶୀ ଦେଶ ଅଛି? ନଅଟି ନା ସାତଟି? କନଫ୍ୟୁଜ୍ ହେଉଥିବେ। ଆକ୍ଚୁଆଲି ଦେଖିବାକୁ ଗଲେ ନଅଟି ପଡ଼ୋଶୀ ଦେଶ ଅଛି। ସେଥିରୁ ସାତଟି ହେଉଛି ସ୍ଥଳଭାଗକୁ ଛୁଇଁଥିବା ପଡ଼ୋଶୀ ଦେଶ ଏବଂ ଦୁଇଟି ଜଳଭାଗକୁ ଛୁଇଁଥିବା ପଡ଼ୋଶୀ ଦେଶ। ଦୁଇଟି ଜଳଭାଗକୁ ଛୁଇଁଥିବା ପଡ଼ୋଶୀ ଦେଶର ନାମ ହେଉଛି ଶ୍ରୀଲଙ୍କା ଏବଂ ମାଲଦ୍ୱୀପ୍ସ ଏବଂ ସ୍ଥଳଭାଗକୁ ଛୁଇଁଥିବା ସାତଟି ପଡ଼ୋଶୀ ଦେଶର ନାମ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା ବା ଚୀନ। ଇଂଲିଶରେ କହିବାକୁ ଗଲେ ତାକୁ ଚାଇନା, ଓଡ଼ିଆରେ କୁହାଯାଏ ଚୀନ, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର। ଆସ, ଏଗୁଡ଼ିକୁ ଆମେ ସର୍ଟ ଟ୍ରିକ୍ସ ମାଧ୍ୟମରେ କେମିତି ମନେ ରଖିବା। ଦେଖ, ଏଠି ମୁଁ ଗୋଟେ ଟ୍ରିକ୍ସ ଆଣିଛି, ଯେଉଁଟାକି ଆମେ ରିଆଲିଟିରେ ଏମିତି କିଛି ନାହିଁ, କିନ୍ତୁ ଆମେ ମନେ ରଖିବା ପାଇଁ ଏଇଟା ଆମେ ୟୁଜ୍ କରୁଛେ। ଦେଖ, MS Dhoni बचपन में MBA। ତା ଅର୍ଥ କ'ଣ? ଷ୍ଟୋରିଟାକୁ ମନେ ମାନେ ଜଷ୍ଟ ଷ୍ଟୋରି ନୁହଁ, ଜଷ୍ଟ ମନେ ରଖିବା ପାଇଁ ଟ୍ରାଏ କର କି MS Dhoni, Mahendra Singh Dhoni, Dhoni ଏଠିକୁ ସ୍କିପ୍ କରିଦିଆହେଇଛି। ମହେନ୍ଦ୍ର ସିଂ ଧୋନି बचपन में ମାନେ ବଚପନରେ ପିଲାଦିନରୁ ସେ MBA କରିବା ପାଇଁ ଚାହୁଁଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ କ୍ରିକେଟର ହେଇଯାଇଛନ୍ତି। ରିଆଲିଟି ଏମିତି କିଛି ନାହିଁ, ଜଷ୍ଟ ମୁଁ ମନେ ରଖିବା ପାଇଁ ଏଇଟା କହୁଛି। ଦେଖ ତ, ମହେନ୍ଦ୍ର ସିଂ ଧୋନି बचपन में MBA, ଏଟାକୁ ଦୁଇ ତିନି ଥର କୁହନ୍ତୁ, ମନେ ରହିଯିବ। ତ ଆମେ ଏଠି ବର୍ତ୍ତମାନ ଦେଖିବା ଏମ୍ ଫର୍ କ'ଣ। ଦେଖ, M for Maldives, M for Maldives, S for Sri Lanka, S for Sri Lanka, B for Bangladesh, ଚ ଫର୍ ଚାଇନା, ଏହାକୁ ଓଡ଼ିଆରେ କୁହାଯାଏ ଚୀନ କୁହାହେଉଛି ଏବଂ ଇଂଲିଶରେ ଚାଇନା ବୋଲି କୁହାଯାଏ। ପ for Pakistan, Pakistan, N for Nepal. ଏମ୍ଟାକୁ skip କରିବ ଏଠି, ଏମ୍ଟାକୁ ଏଠି ସ୍କିପ୍ କରିଦେବ। ତାପରେ M for Myanmar, B for Bangladesh, sorry, ଏଠି ବାଂଲାଦେଶ ଲେଖା ହେଇଛି ତ ଏଠି ଭୁଟାନ ଲେଖିବା। ଯଦି ଏଠି ଭୁଟାନ ଲେଖିବା, ଏଠି ବାଂଲାଦେଶ ଲେଖିବା, ସେମିତି କିଛି ନାହିଁ। ଏଠି ଆମେ ଲେଖିବା ଭୁଟାନ। A for Afghanistan, Afghanistan. ଦେଖ, ମୁଁ ଆଉଥରେ କହିଦେଉଛି, MS बचपन में MBA, ମେଟାକୁ ସ୍କିପ୍ କରିବ, ଯୋଉଟାକି ମୁଁ ଏଗୁଡ଼ାକ ଦେଖ ବୋଲ୍ଡ ଲେଟର ଲେଖା ହେଇଛି, ଏଟାକୁ ନର୍ମାଲ ଲେଟର ଲେଖିଛି, ଏଟାକୁ ସ୍କିପ୍ କରିବା। MS बचपन में MBA, ତ M for Maldives, S for Sri Lanka, B for Bangladesh, ଚ ଫର୍ ଚାଇନା, ପ ଫର୍ ପାକିସ୍ତାନ, ଦନ୍ତନ ଫର୍ ମାନେ ଏନ୍ ଫର୍, ଦନ୍ତନ ଫର୍ କ'ଣ ବା ଏନ୍ ଫର୍, ଏଠି ଏନ୍ ଯଦି ଆମେ ଇଂଲିଶ ଲେଖିବା N, N for Nepal, M for Myanmar, B for Bhutan, A for Afghanistan. ଏଟା ଆମେ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ମନେ ରଖିଥିଲେ। ଯଦି ଆମେ ଏବେ ଏଡିସନାଲ ଇନଫର୍ମେସନ୍ ଦେବା, ମାଲଦ୍ୱୀପ୍ସର କ୍ୟାପିଟାଲ ହେଉଛି ମେଲ୍, ଶ୍ରୀଲଙ୍କାର ଶ୍ରୀ ଜୟବର୍ଦ୍ଧନପୁରା କୋଟା, ବାଂଲାଦେଶର ଏହାର ଆଉ ଗୋଟେ ଅଛି ଯେଉଁଟାକି କଲମ୍ବୋ। ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ଥାଏ, ଗୋଟେ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟା, ଯେଉଁଟାକି ତାର ଲେଜିସ୍ଲେଟିଭ ଆଉ ଜୁଡ଼ିସିଆରୀ ବା ଏକ୍ଜିକ୍ୟୁଟିଭଟା ହେଉଛି, ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ ହେଉଛି ସେଟା କଲମ୍ବୋ। ବାଂଲାଦେଶର ଢାକା, ଚାଇନାର ବେଜିଂ, ପାକିସ୍ତାନର ଇସଲାମାବାଦ, ନେପାଳର କାଠମାଣ୍ଡୁ, ମିଆଁମାରର ନେପିଡ, ଭୁଟାନର ଥିମ୍ପୁ, ଆଫଗାନିସ୍ତାନର କାବୁଲ। ଆଶା କରୁଛି ଏ ଟ୍ରିକ୍ସଟିକୁ ଭଲ ଭାବରେ ବୁଝିପାରିଥିବ। ଏଇଭଳି ଆହୁରି ବହୁତ ସାରା ଟ୍ରିକ୍ସ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।